ତମ ମାଇକିନାର ତିନିଟା ଦେଖିଲି, ଏ ତିନିଟା ନାଇଁ, ତିନିଟା ଦେଖିଲି।
ତିନିଟା ଦେଖିଲ? ହଁ,
ତାଥିରୁ ତମେ କୋଉଟା ସେଇଟା ତ କହିବାକୁ ଗଲା ଆଉ ତିନିଟା।
ସରିଗଲା। ଏ ସରିଗଲା ରେ ମୋର ଗାହାଣ ପଣ, ସରିଗଲା ମୋର ଗାହାଣ।
ସରିଗଲା ରେ ମୋର ଗାହାଣ ପଣ, ସରିଗଲା ରେ ମୋର ଗାହାଣ ପଣ, ମୋର ଗାହାଣ ପଣ ସରିଗଲା ରେ।
ଆଜ୍ଞା, ଏ ଶୁଣିମା ଲୋକକୁ ସିନା ଲାଗଇ ମଉଜ, ପଚାରିବା ଲୋକକୁ ସିନା ଲାଗୁଛି ମଉଜ।
ଆଚ୍ଛା।
କାଢୁ ଅଛି ମୋର ରସୁଣ ପିଆଜ ସରିଗଲା ରେ।
ର ର ର ବାପା ର, କଣ ବାହାରିଲା ତମର? ହଇ କିଏ ତମର ଆଉ ପିଆଜ କିଣୁନ?
କି
ଆଉ ତମେ ତ ରସୁଣ ପିଆଜ ବାହାରିଛି, ଆଉ କୋଉଠି ଦେଇଦଉନ?
ଏ ବାପା, ମୁଁ ରସୁଣ ପିଆଜ ଖାଉନି ରେ।
ଆଉ ପଇସା ଦେବେ ତାଙ୍କେ।
ନାଇଁ, ମୁଁ ଖାଉନି ରସୁଣ ପିଆଜ।
ଆଉ ଖାଉନ ତ ବାହାରିଲା କିନ୍ ବାହାରିଲା?
ନା ନାଇଁ, କାଇଁ ମୋର ଝାଳ ବାହାରି ପଡ଼ିଲା।
ଝାଳ ବାହାରି ପଡିଲା। ଏ ଆରେ କହିବା ଲୋକକୁ ଦେ ଅତି ସହଜ, ଏ ପଚାରିବା ଲୋକକୁ ଦେ ଅତି ସହଜ।
ଆହା।
କହିବା ଲୋକର ବାହାରେ ରସଣ ପିଆଜ।
ଆରେ ମୋ ଭାରିଜା କିଏ ହୋଇବ ପୁଣି ଅଛି ତା ତିନୋଟି। ଏ ପ୍ରଶ୍ନ ଗୋଟିକ ଏଠାରେ ପଡ଼ିଛି।
ଆଚ୍ଛା।
ପୁରାଣ ନାହିଁ, ତମ ନିଜ ଭାର୍ଯ୍ୟାର ପୁରାଣ କଥା ମୁଁ କହିନି, ତମ ନିଜ ଭାର୍ଯ୍ୟାର ହେ।
ପୁରାଣ ନାହିଁ ତିନିଟା।
ତିନିଟା, ଗୋଟେ ଥର ତିନିଟା ଦେଖିଲି। ମତେ ଦେଲା ଯେତେବେଳେ ମୁଁ କହିଲି କାଢ, ସିଏ କାଢିଦେଲା ଯେତେବେଳେ ମୁଁ ତିନିଟା ଦେଖିଦେଲି। ତମେ ଯାଇଥିଲୁ କୋଉଟା କହୁନ ଭାବି ନା ଆଗେ ଯାଇଥିଲେ ମଥିଲେ ପଚାରୁନ
ହରେ, ମୁଁ ସିନା ପୁରାଣକୁ ନଉଥିଲି।
ପୁରାଣ ନଉନ ଆମେ ହେଲ ଅଙ୍ଗରୁ।
ହରେ କାହାରି ଚାହିଁବ ସିନା ଦେଖିବ ପୁରାଣ। ତୁ ତ ପଚାରି ଅଛୁ ରେ ସୁନ୍ଦର ପ୍ରଶ୍ନ।
ଆଚ୍ଛା।
ଯୋଉଦିନ ଅନୁସୟା ନିକଟକୁ ଗଲେ, ଯୋଉଦିନ ଅନୁସୟା ନିକଟକୁ ଏ ଅତ୍ରିମୁନି ଭାରିଜାରେ ଅଟଇ ଅନୁସୟା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମାନଙ୍କୁ କରିଦେଲା ଯାହା।
ଆଚ୍ଛା।
କାହିଁକି ନା ସତୀ ପଣିଆ ପୁଣି ଜଗତେ ଗଲେ ଟେକ। ଏ କଥାଟା ନ ସହିଲେ ପୁଣି ତ୍ରୟନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହଇରେ ଯାଇକରି ପୁଣିରେ ଭିକାରୀ ହୋଇଲେ, ଉଲଗ୍ନ ହୋଇଣ ତୁମେ ବାଢ଼ନ୍ତୁ ବୋଇଲେ।
ଆହା।
ସେଦିନ ଅତ୍ରି ମହାମୁନି ମନରେ ଭାବିଣ ମନ୍ତ୍ର ଧୂଳିରେ ବାଳକ ରୂପ ଦେଲେ କରିଣ।
ଆଚ୍ଛା।
ଆରେ ତିନି ଜଣ ଯାକ ପୁଣି ହୋଇଲେ ବାଳକ, ଫେଡ଼ି ଦେଲେ ଖାଇବାକୁ ଦେବା ସମୟରେ ଭାତ।
ଆଜ୍ଞା
ଉଲଗ୍ନ ହୋଇଣ ପୁଣି କୋଳରେ ଧରିଲେ।
ହଁ,
ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଅନ୍ନ ଖୁଆଇଥିଲେ।
ହା ହା ହା।
ହଇରେ ଭାରି ଯା ଅଟଇ ପୁଣିରେ ଅନୁସୟା, ପ୍ରଶ୍ନ ଗୋଟିକରେ ହୋଇଲା ଯାହା। ମୋର ଭାରିଯାର ହୋଇଲା ତିନୋଟା, ଆଜି ତ କଳି ଯୁଗରେ କରିବୁ ଦେଖା। ଅନୁସୟା ପରାରେ ମଧ୍ୟରେ ଜନ୍ମିଛି ତ୍ରୟଦେବ ତ୍ରିନାଥ ଜନ୍ମ ହୁଅନ୍ତି।
ଆଚ୍ଛା।
ତମର ହେଇଗଲା, ତମର ହେଇଗଲା, ତମର ହେଇଗଲା, ତମର ହେଇଗଲା, ତମର ହେଇଗଲା, ତମର। ଏବେ ଶୟରୁ ଶୂନ ବାକି ରହିଲା, ହଇଗୋ ଶୟରୁ ଶୂନ ବାକି ରହିଲା। ତମର ହେଇଗଲା, ତମର ହେଇଗଲା,
କଣ ହେଲା କହିଲୁ?
ତମର ହେଇଲା।
ହରେ ଅନୁସୟା କଣ କରିଥିଲେ? ତିନିଟା
ସେଇଟା ତିନିଟା ଘଇତା ହେଲା।
ଘଇତା।
ତମ ମୁଁ କହିଛି ତମ ମାଇକିନାର ଦେଖିଲି ତିନିଟା।
ଏ ତିନିଟା ଘଇତା ନାଇଁ, ତିନିଟା ପୁଅ ହେଇଥିଲେ, ତ୍ରୟମୁନି ହେଇକିରି ଜନ୍ମ ହେଇଥିଲେ।
ହଁ ହେଲାନି କିଏ? ହଁ
ଏଇଟା ହେଲାନି।
ମୁଁ ସେଇଟା ତୁମକୁ ପଚାରି ନାହିଁ ଭାଇ,
ଆହା।
ତୁମ ଘରକୁ ଯେବେ ପରା ମୁଁ ଗଲି ପଳାଇ, ତୁମ ନାରୀ ମତେ ଓଢ଼ଣାଟା ଦେଲା ତୋର ନାଚ କଲା, ଓଢ଼ଣା ଦେଇଦେଲା।
ଆହା ଆହା।
ଯେତେବେଳେ ଓଢ଼ଣା ଦେଲା ମୁଁ କହିଲି ଭାଉଜ, ମୁଁ ତ ବ୍ରହ୍ମପୁରରୁ ପ୍ରମୋଦ ବଳା, ମୋର ଲେଖାରେ ତୁମେ ଭାଉଜ ପରା।
ବଡ ଭାଇ ଯେତେବେଳେ ଭାଉଜ
ଆଜ୍ଞା ବଡ଼ ଭାଇ ପୁଣି ମୋର ଭାଉଜ ହେଲା। ଗୁରୁମା ମାତ୍ର ତମ ମାଇପୁ ଆମେ ଦେଖିଲୁ। ଗୁରୁମା ନମସ୍କାର।
ଭଲ
ଆଜ୍ଞା ଏତିକି ସମୟ ପୁଣି କଲେ ବିଚାର, ମୁଁ ଦେଖିଲି ତମ ମାଇକିନାର ତିନିଟା ମାତର, 1 2 3, ତାଇଁଥିରୁ କୋଉଟା ଯେ ତୁମେ ଏଥର?
ହଇରେ ସଧବା ନାରୀରେ ଜଗତେ ଅଛନ୍ତି,
ଆହା।
ତିନି ଗୋଟି ଯତ୍ନରେ ରଖିବେ ସାଇତି। ହଇରେ ଅଳତା ବୋଇଲେ ହେବ ତିନି ଅକ୍ଷର, ସିନ୍ଦୁର ବୋଇଲେ ହେବ ତିନି ଅକ୍ଷର, ଓଢ଼ଣା ବୋଇଲେ ତିନି ଅକ୍ଷର ହେବ।
ଆଚ୍ଛା।
ସଧବା ଲୋକର ପୁଣି ଏହା ତ ଥିବ।
ହଁ,
ହଇରେ ଓଢ଼ଣା ଗୋଟିକରେ କିବା ଅଛି ମନ, ନୋହିଲେ ସିନ୍ଦୁରକୁ କହୁଛି ଗାହାଣ।
ଆଚ୍ଛା।
ଭାଇନା, ତମେ ଜାଣିପାରୁନ କି? ମୁଁ ତ ଓଢ଼ଣାଟା କହିଛି ଆଗରୁ, ମତେ ଓଢ଼ଣା ଦେଲେ
ଆରେ ସିନ୍ଦୁର
ତମେ କହୁନ ସିନ୍ଦୁର, ଆମେ ଜାଣିନୁ ସିନ୍ଦୁର, ତମେ କହୁନ।
ଆରେ ହେଲା କି?
ମୁଁ ତ ତମକୁ ପଚାରିଛି, ତମ ମାଇନାର ତିନିଟା ଦେଖିଲି,
ହଁ, ସିନ୍ଦୁର ଦେଖିଲୁ, ଓଢ଼ଣା ଦେଖିଲୁ,
ତମେ ତାଇଁଥିରୁ କୋଉଟା? ମୁଁ ସେଇଟା ପଚାରିନି ତମକୁ।
ଏଇଟା କିରେ?
ଆଜ୍ଞା, ଏଇଟା କିଏ ପଚାରିଥିଲା ତ ମତେ ତ ଭାଇ,
ଆହା ଆହା।
ଏରୁଗୁମ ଗ୍ରାମରେ ଦାମ ଭାଇନା ଯାଇ କହିଲେ ବିବାହ ହେଇଛୁ ନା ନାଇଁ ରେ ପ୍ରମୋଦ ଭାଇ?
ଆଚ୍ଛା।
ମୁଁ କହିଲି ବିବାହ ହେଇଛି ପ୍ରମୋଦ ଭାଇନା, ପ୍ରମୋଦ ଭାଇନା। ସେ କହିଲା ତୋ ମାଇକିନାର
ରହ ବାପ। ପ୍ରଥମରେ ଯେତେବେଳେ ବେଦୀରେ ବିବାହ ହେଉଛନ୍ତି, ଏଇ ହରେ ପ୍ରଥମରେ ଯେତେବେଳେ ନାରୀକୁ ଆଣନ୍ତି ରତନ ବେଦୀରେ ନେଇଣ ବିବାହ ହେଉଛନ୍ତି। ୟାର ଦିଅ ଆଜ୍ଞା, ଆଜ୍ଞା ଦିଅ, କହି ଦି ବାରି ପିଟି ଦିଅ।
ତମେ ଯଦି ପିଟି ଦବ ମୁଁ ଫୁଟେଇବି।
ଆଜ୍ଞା ମୋଠୁ ହାଡ଼ ହେଇଗଲା। ଏ ମୁଁ ସେଥିରୁ କୋଉଟା? ଆରେ ଯୋଉଦିନ ବିବାହ ହୋଇଥିଲି ମୁଁ ବେଦୀ ଉପରେ ବ୍ରାହ୍ମଣ କହିଥିଲେ ମୋର ସମ୍ମୁଖରେ ପ୍ରଥମ ସିନ୍ଦୁର ପୁଣି ହାତରେ ଲଗାଇବୁ, ସିନ୍ଥି ମଧ୍ୟରେ ନେଇ ନକିରେ ସେ ସିନ୍ଦୁର ଦେବୁ।
ଆଚ୍ଛା।
ହଁ
ମୁଁ ତାଙ୍କର ନିଜ ଏ ଅଟଇ ପତି, ପତି ଜଗନ୍ନାଥ, ପତି ଗଙ୍ଗା ତୀର୍ଥ,
ଆଜ୍ଞା,
ଆଚ୍ଛା।
ପତି ବିନା ନାରୀଙ୍କର ନାହିଁ ଓଷା ବ୍ରତ।
ହଁ, ଏଇଟା ମଧ୍ୟ ପୁରାଣରେ ରହିଛି ଆଜ୍ଞା।
ଯୋଉ ସ୍ୱାମୀ
ଯୋଉଦିନ ବିବାହ ହେଲେ ଜଗନ୍ନାଥ ଜାତି, ଏ ବରୁଣର ଝିଅ ଯେ ଲକ୍ଷ୍ମୀ ବୋଲାଇଲେ ଭାଇନା, ସେଦିନ ଓଢ଼ଣାଟା ଜଗନ୍ନାଥ ନେଲେ ଆଜ୍ଞା, ଟେକି କରି ସିନ୍ଦୁର ସେନ୍ଥିରେ ଯେ ଦେଲେ।
ଆହା ଆହା।
ଏ ଯୋଉ ଝିଅ ପିଲାମାନେ ବିବାହ ହଉଛନ୍ତି ସେନ୍ଥିରେ ସିନ୍ଦୁର ପୁରସ ଲଗାନ୍ତି ଆଜ୍ଞା। ଲୋକ କହୁଛନ୍ତି ଏ ଝିଅ ବିବାହ ହୋଇଅଛି, କୋଉଟାକୁ ଦେଖିନି? ସିନ୍ଦୁରଟାକୁ ଦେଖିନ ଆଜ୍ଞା?
ସୁନ୍ଦରଟାକୁ
ପ୍ରଥମ ଘଇତା ହେଲା ସିନ୍ଦୁର ତାର,
ଆହା ଆହା।
ଦ୍ୱିତୀୟ ଘଇତା ଯେ ଘରେ ହାଜର।
ଆହା
ସେଥିପାଇଁ ପଚାରିଲି ଅରୁଣ ଭାଇ, ତମ ମାଇପ ଆମର ଭାଉଜ ହେବ। ନମସ୍କାର, ଭୁଲ କରୁ ଆଜ୍ଞା, ନମସ୍କାର।
ଆୟୁଷ୍ମାନ ଭବ।
ତମ ଭାର୍ଯ୍ୟା ଆମର ଭାଉଜ, ତମ ଘରେ କୃଷ୍ଣ, ହରେ କୃଷ୍ଣ ହେ।
ଆରେ ବାପ, ଲକ୍ଷ୍ମଣଙ୍କର ରାମଙ୍କର ଏ ଯୋଉ ସ୍ତ୍ରୀଟା କଣ ହେଇଥିଲେ? ଲକ୍ଷ୍ମଣକୁ ଭାଉଜ ହେଇଥିଲେ। ସେ ମାନିଥିଲେ କଣ? ପାଦ ବିନା ମୁଖକୁ କେବେ ଦର୍ଶନ କରିନଥିଲେ।
ଆଉ ଦର୍ଶନ ନାହିଁ
ତୁ ଏଡ଼େ ତେଣେ କହିକିରି ମତେ ଧୀରେ ପଚାରି ଦଉନୁ।
ଆଜ୍ଞା। ଦେଖ, ସେ ଯୁଗରେ ସତ୍ୟ ଯୁଗ, ସେତେବେଳେ ଲକ୍ଷ୍ମଣ ମା ବୋଲି ଭାବୁଥିଲେ। ଯେତେବେଳେ ଦ୍ୱାପର ଯୁଗ ଆଇଲା ଟିକେ ଫରକ ହେଲା, ତାପରେ ଯେତେବେଳେ ତ୍ରେତୟା ଯୁଗ ଆଇଲା ଆଉ ଟିକେ ଫରକ ହେଲା, ତାପରେ କଳି ଯୁଗ ପଳେଇଲୁ ତ ପଟିଗୁଡ଼ା ଧରି ମୁଣ୍ଡିଆ ମାରିଲା। ଆଉ
ଭାଇନା, ଏ କଳି ଯୁଗରେ କଣ ହଉଛି? ଭାଇନା ଯଦି ପଳେଇବ ସୁରତ, ଦିଅର ବାଇକରେ ବସିକି କୁଆଡେ ପଳେଇବ? ବ୍ରହ୍ମପୁର ହଲକୁ ଯିବ।
ଦିଅର ବାଇକ ଛାଡ଼ ଆଜ୍ଞା, ଏଇଟା ପ୍ରତ୍ୟକ୍ଷ ପ୍ରକୃତ କଥା।
ନାଇଁ ନାଇଁ, ହଉଛି ହଉଛି ସତରେ।
କାହିଁକି ଏଇଟା ମୁଁ ଦେଖିଛି
ତାଙ୍କେ ଭାଇ ବୋଉକୁ ଧରିକି ଯାଇଥିଲେ ହଲକୁ,
ନା। ନାଇଁ ଏ ମା, ଏଇଟା କହିଲ ସତ କଥା, ମୁଁ ପ୍ରକୃତରେ ମୁଁ ଏଇଟା ଦେଖିଛି।
ଦେଖିଛ?
କାହିଁକି ଆଜ୍ଞା, ଦୁଇ ଘର ଯେବେ ମୁଁ ତ କାମ କରୁଅଛି, ବାଢ଼େଇ ପିଲା ମୋର ବାଢ଼େଇ
ଆଚ୍ଛା।
ଭାଇନା ଘର ଘର ବୁଲି କାମ କରେ ବହନ।
ଆହା ଆହା ଆହା।
ସେଦିନ ସଂକ୍ରାନ୍ତି ଅଛଇ ପୂର୍ଣ୍ଣ ଆଜ୍ଞା, ଘଇତା ତାର ନାହିଁ ଯେ ସୁରାଟେ ବହନ। ଏବେ ଦେଢ଼ଶୁରାକୁ କହିଲା ଅଖାଟା ରଖିଦେବା, ମୁଁ ଗାଡ଼ିରେ ବସିଲେ ଟିକେ ଫିଲ୍ମ ଯିବା। ଆଜ୍ଞା, ଦେଢ଼ଶୁର ସଙ୍ଗେ ଭାଇ ବୋଉ ଚଳିଲା। ଏ ମା, ଆଉ କୋଠେ କଳି ଯୁଗ ତ ରହିଲା।
କାହିଁକି?